ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ, ବିନ୍ଦାସ ଥିବେ, ଖୁସିରେ ଥିବେ। ତ ଗାଇଜ୍, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆମ ରୁମ୍ରେ ଅଛି। ଆଜି ଆମେ ଗୋଟେ ଜାଗାକୁ ଯିବା, ଯେଉଁଟା ହେଉଛି ପାଣ୍ଡବ ବଖରା। ଏଇଠୁ ହେଇଯିବ 25 କି 26 କିଲୋମିଟର ଆମ ସିଡ଼ିଏ ସେକ୍ଟର 13ରୁ। ଆଉ ପ୍ଲାନିଂ ତ ବହୁତ ଦିନରୁ ହେଇଥିଲା, ବଟ୍ ଏକ୍ଜିକ୍ୟୁଟ୍ କରିପାରୁନଥିଲୁ। ଆଜି ଫାଇନାଲ୍ ସେ ଦିନଟା ଆଜି ପହଞ୍ଚି ଯାଇଛି। ଆଉ ପିଲା ସବୁ ଆସୁଛନ୍ତି, ସବୁ ବାହାରିକି ଆସୁଛନ୍ତି। ଆମ ଏଇଠୁ ଆସିବା, ମାନେ ସେକ୍ଟର 13ରୁ ଯିବା ଡାଇରେକ୍ଟ ଆମ ପାଣ୍ଡବ ବଖରା। ଆଉ କୁହାଯାଏ କି ପାଣ୍ଡବ ବଖରା ତା ନାଁଟା ଏଇଥିପାଇଁ ଦିଆହେଇଛି କି ଆମ ଯେଉଁ ପାଞ୍ଚ ପାଣ୍ଡବ ଥିଲେ, ସେ ସେଇଠି ଆସିକି ଯେଉଁ ବୁଲାବୁଲି ଭ୍ରମଣ କରୁଥିଲେ, ସେଇ ଟାଇମ୍ରେ ଆସିକି ସେଇଠି 5-6 ଦିନ ଏମିତି ରହିଥିଲେ, ସେଇ ଯେଉଁ ପାହାଡ଼ଟା ଅଛି, ମାନେ ପାଣ୍ଡବ ବଖରାରେ। ତ ସେଇଠୁ ସେ ଜାଗାଟା ବହୁତ ଫେମସ୍ ହେଇଯାଇଛି। ଆଉ ସେଇଟା ଗୋଟେ ଭଲ ପ୍ଲେସ୍, ମାନେ ଭଲ ସବୁ ଖାଲି ରାଇଡ଼ିଂ କରିବା ପାଇଁ ଭଲ ଅଛି, ନ୍ୟାଚୁରାଲ୍ ବ୍ୟୁଟି ଅଛି, ଆଉ ଭଲ ଭଲ ଏମିତି ଗାଁ ଟାଇପ୍ର ଅଛି। ତ ସେଇଠି ଆମେ ଯିବା। ସେ ସାଙ୍ଗ କହୁଥିଲା କି ଏମିତି ସେମିତି ଜାଗାରେ ଅଛି, ବାସ୍ ତାଙ୍କଠୁ ଶୁଣିଥିଲି। ଫାଇନାଲି ଦେଖିବା କେମିତି କ'ଣ ଅଛି ଆଉ ଆପଣଙ୍କୁ ମୁଁ ଦେଖେଇବି। ତ ଭିଡ଼ିଓ କଣ୍ଟିନ୍ୟୁ ଥାଆନ୍ତୁ, ଡାଇରେକ୍ଟ ସେଇଠି ଯିବା, ଆଉ ଟାଇମ୍ ୱେଷ୍ଟ ନାହିଁ। ଇଏ ହେଉଛନ୍ତି ଆମ ଗାଇଡ଼, ସେ ଆମକୁ ଉପରକୁ ନେଇକି ଯିବେ। ଆବେ ହଁ, ସେ ପାହାଡ଼ କୁଆଡ଼େ ଭାଇ ଟିକେ ଲାଜ ଗଳା, ସେ ମାନେ ଭିଡ଼ିଓ ବନେଇଲେ ସେ ଆସୁନାହାନ୍ତି। ହବ କିଛି, ମଣିଷ ଦ୍ୱାରା ସବୁ କିଛି ସମ୍ଭବ ହବନି କ'ଣ? ସବୁ ହବ।
ଜାଗା ବିଷୟରେ କହିପାରିବନି ନା?
ଆମେ କେତେ ଥର ଯାଇକି ଆମେ ଏମିତି ବୁଲେଇକି କହିଛୁ।
ହଁ, ସେଇଟା ତ କହୁଛି।
ନାଇଁ, ସେ ଓନ୍ଲି ପାର୍କ।
ନା କ'ଣ? ନିତିନ, ସୁନୀଲ, ପାଣ୍ଡବ ଘରେ ସେ କିଛି ଖାଲି ଟିକେ ଖାଲି କହିଦିଅ।
ସେମିତି ତ କିଛି ମୁଁ କହିପାରିବିନି, ହେଲେ ଅଜ୍ଞାତ ବାସରେ ଯେଉଁ ପାଣ୍ଡବମାନେ ଆସିଥିଲେ, ରହିଥିଲେ ଏଠି, ଗାଁ ଲୋକମାନେ କହୁଛନ୍ତି, ଆମ ଯାହା ଆଇ ସେମିତି କହି ଆସିଛନ୍ତି।
ଆଚ୍ଛା, ମାନେ ପାଣ୍ଡବମାନେ ଏଠି ଆସିକି ରହିଥିଲେ, ତ ସେଥିପାଇଁ ଜାଗାଟା ଫେମସ୍ ହେଇଛି। ଆଚ୍ଛା, ଲୋକ କେମିତି ଆସନ୍ତି? କୋଉ ଟାଇମ୍ ଅଧିକ ଆସନ୍ତି?
ଲୋକେସନ୍ ଦେଖିକି ଆସନ୍ତି, ଆମର ଶୀତ ଦିନିଆ ମଗୁଶୁର ମାସ।
ଦେଖନ୍ତୁ, ଜାଗାଟା ବି ମସ୍ତ ଅଛି। ଏପଟେ ଆମ ସବୁ ପିଲା ରେଡି ଅଛନ୍ତି ଉପରକୁ ଯିବା ପାଇଁ। ଆଉ ଅବିନାଶ।
तो देखो, दरिंदगी चेहरे से टपकती है। नंबर एक का कमीना।
ରତିନ ଭାଇ, ରତିନ ଭାଇ ମିଛ କହିକି ପଳେଇ ଆଇଛି ଘରକୁ। ଗାଇସ୍, ଆମେ ଖାଇକି ଆସିନଥିଲୁ, ତ ଯିବା ପାଇଁ ପଡ଼ୁଛି ଏବେ। ସେ ପାଖରେ ଗୋଟେ ଅଛି ଦହିବରା ଦୋକାନଟା, ତ ସେଇଠି ଆମେ ଯାଉଛୁ କୃଷ୍ଣା ଆଉ ମୋର ଭାଇ। ତାପରେ ଆମ ଅସଲି ଯେଉଁ ସଂଘର୍ଷଟା ଷ୍ଟାର୍ଟ ହେଇଯିବ। ଦେଖିବ କେଡ଼େ ଗୋଟେ ପାହାଡ଼ ଭାଇ, ଦେଖିକି ଡର ଲାଗୁଛି, ତା ଉପର କେମିତି ଯିବା। ଦେଖନ୍ତୁ, ମସ୍ତ ଲେଖା ହେଇଛି ହାପି ନ୍ୟୁ ଇୟରଟା। ଦେଖନ୍ତୁ ଗାଇସ୍, ଦେଖାଉଛି। ଠିଆ ହେଇଥିଲେ ଭାଇ, ତ ସେମାନେ ଆମକୁ ନେଇକି ଯିବେ ସେ ଉପରକୁ। ଆକ୍ଚୁଆଲି ମୋତେ ଲାଗୁଛି ସେ ଗାଁ ପିଲା ସବୁ ହେଇଥିବେ ନା?
ହଁ, ଲୋକାଲ ପିଲା, ଏଠିକା ଲୋକାଲ।
ହଁ, ଲୋକାଲ ପିଲା। ଲୋକାଲ ପିଲା ତାଙ୍କର ଏଠି ଇନକମ୍ ସେୟା କରୁଛନ୍ତି ବୋଧେ, ଯାହାହେଲେ କିଛି ନେବେ। ତା ଫାଷ୍ଟ ପଚାରିବା।
ହଁ, କିଛି।
ତ ଆପଣମାନେ ବି ଯଦି ଭାବୁଛନ୍ତି ଏଇଠି ଆସିବା ପାଇଁ, ଆଇଲେ ତ ରାଇଡ଼ିଂ କରିବେ, ଯେଉଁ ଆସିବେ, ଯେଉଁ ନଜାରାଟା ମସ୍ତ ଅଛି। ମାନେ ସେ ଗଛ, ରୋଡ଼ ସାଇଡ଼ରେ ଯେଉଁ ଗଛ ଫଛ ଅଛି ନା, ବା କଷ ଭିଡ଼ିଓ ଆସିବ। ଦହି ପାଣି ଭଲସେ ଦବ। ଏଇଟା କୋଉ ମନ୍ଦିର?
ମହାଦେବ ମନ୍ଦିର।
ମହାଦେବ ମନ୍ଦିର।
ରାମ ମନ୍ଦିର।
ଆଚ୍ଛା।
A few moments later.
ଦେଖନ୍ତୁ ଜାଗାଟା, ପିଲା ସବୁ ଏଠି ପହଞ୍ଚି ସାରିଲେଣି। ମୁଁ ବା ତଳେ ଅଛି, ଏତେ ବାଟ ପୁଣି ମୋତେ ଚଢ଼ିବା ପାଇଁ ପଡ଼ିବ। ମୁଁ ସେଥିପାଇଁ କହୁଛି ଟିକେ ଭଲ, ଯେତେବେଳେ ଭଲ ପାଗ ହେଇଥିବ ନା, ମେଘୁଆ ପାଗ ହେଇଥିବ, ତ ସେଇ ଟାଇମ୍ରେ ଆସିବ ଭଲ। ଖାଲି ଉପରେ ଖାଲି ଉଠିଯିବାର ଅଛି, ଆଉ କିଛି ନାହିଁ। ମାନେ ଏମିତି ନାହିଁ କି ସ୍ୱର୍ଗଦ୍ୱାର, ଖାଲି ଏଇ ଉଚ୍ଚାକୁ। ଜୟ ଜଗନ୍ନାଥ। ଓ ଏ ଭାଇ ଆମ ଦେଶୀ ବ୍ଲଗର, ନୂଆ ନୂଆ ବ୍ଲଗ କରୁଛି। ଦେଖନ୍ତୁ ଏମିତି କିଛି ଜାଗା। ଖରା ବି ଏତିକି ଉଠିକି ଆଇଲୁଣି ବହୁତ ଏଇଟା। ଓହୋ।
ये सब क्या देखना पड़ रहा है? अच्छा है मैं अंधा हूँ।
ଜୟ ମାହିଷ୍ମତି। ଭାଇ ଯୋଉ ଆସୁଛୁ ନା, ଭିଉଟା ବା କଷ ଲାଗୁଛି, ଦେଖି ଦିଅନ୍ତୁ ସେପଟେ।
ମଜା ଆସିଯାଉଛି। ବାକି ଟିକେ ଟିକେ ମନ ଧ୍ୟାନ ଦେଇକି ଉଠିବା ପାଇଁ ପଡ଼ିବ, କାରଣ ଗୋଡ଼ ଏପଟ ସେପଟ ଟିକେ ହେଇଗଲେ ମଜାରୁ ସଜା ବାହାରିଯିବ। ଯେତେ ଯେତେ ଉଠୁଛୁ ଉପରକୁ, ସେତେ ସେତେ ଯେଉଁ ନ୍ୟାଚୁରାଲ୍ ଭ୍ୟୁଟା ପୁରା ମସ୍ତ ଲାଗୁଛି। କାହିଁକି ଏଇ ଟାଇପ୍ର ଗୋଟେ ଥିଲା ତଳେ, ଏବେ ସେକେଣ୍ଡ ହେଉଛି ଏଇଟା। ସେ ନାଁରେ ବୋଧେ ଉପରକୁ ଯିବା ପାଇଁ ପଡ଼ିବ। ହଁ, ମହୁମାଛି ବସା କରୁଛନ୍ତି ଦେଖନ୍ତୁ। ଗାଇସ୍, ବହୁତ ବହୁତ ମେହନତ କରିସାରିଲା ପରେ ଫାଇନାଲି ଆମେ ଟପ୍କୁ ପହଞ୍ଚି ଯାଇଛୁ। ଦେଖିପାରୁଥିବ ଟପ୍ଟା ମୋ ପଛଟା କେମିତି ଅଛି। ଭାଇ ପା ଏକ ନମ୍ବର ଜାଗା, ମାନିବା ପାଇଁ ପଡ଼ିବ। ଦେଖନ୍ତୁ, ଆସିକି ଟିକେ ଫଟୋ ଫଟୋ ଉଠେଇବ, ମସ୍ତ ଅଛି। ବଟ୍ ମାନେ ସେଇଟା କହୁଛି ନା, ପୂର୍ବରୁ କହିଥିଲି, ଏବେ ବି କହୁଛି, ଆମର ଯେଉଁ ଏଇଟା ଖରାଦିନେ ଅଛି ଯେହେତୁ, ସେଥିପାଇଁ ଟିକେ ବହୁତ ଦିକ୍କତ ହେଉଛି। ବଟ୍ ଆପଣ ଯେତେବେଳେ ଆସିବେ, ଟିକେ ମେଘ ପାଗ ହେଇଥିବ, ଆସିବେ, ବହୁତ ଭଲ ଲାଗିବ। ଆସିକି ପୁରା ଏନ୍ଜୟ କରିକି ଯିବେ। ଗାଇଡ଼ ବି ତଳେ ଅଛନ୍ତି, ସେ ତାଙ୍କ ସହିତ ଆସିବ, ସେ ପୁରା ବୁଲେଇବେ, ବୁଲିକି ସେପଟେ ନେଇକି ଆରାମସେ ଆପଣଙ୍କୁ ସେ ଯେଉଁଠୁ ଆସିଥିଲେ ସେଇଠି ପହଞ୍ଚେଇ ଦେବେ। ତ ଏନ୍ଜୟ କରନ୍ତୁ ଭ୍ୟୁଟା। ଜୟ ହନୁମାନ।
A few moments later.
ଏଠି ଆମ ଯତୀନ ଅଛି। ତ ଆଜି କେମିତି ଲାଗିଲା କହ?
ରିଫ୍ରେସିଂ।
ପୁରା ମାଇଣ୍ଡ ରିଫ୍ରେଶ ହେଇଗଲା। ହଁ, ଏମିତି ଆସିବ, ଦିଲ ଖୁସ, ମାଇଣ୍ଡ ଖୁସ, ଏଭ୍ରିଥିଙ୍ଗ is ଖୁସ ଖୁସ ହେଇକି ଯିବ।
ବନେଇକି ଆସିବ।
ମାନେ ଉପରକୁ ଯାଇକି ଆସିବ, ସେତିକିରେ ତ 2 କେଜି କମିଯିବ।
କିଛି ନାହିଁ, କାନ୍ଧରେ 5 କେଜି।
କିଛି ଥିଲା ଆଜି ଏକ୍ସପିରିଏନ୍ସ। ମୁଁ ଆଶା କରୁଛି କି ଏଇ ଭିଡ଼ିଓଟା ବହୁତ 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 ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଯତୀନ କ'ଣ କରିବ?
Like and subscribe.
Everything ଯାହା ବି ଅଛି, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଯାହା ଜାଣିଛ ଆପଣ କରିଦେବେ। ତ ଏ ଘରେ କହିକି ଆସିନି, ତ ତାକୁ ଟିକେ ଡର ଡର ଲାଗୁଛି। କିଛି ନାହିଁ, ଜାଣିଲେ ଟିକେ ସୁଦଣା ଖାଇଦେବୁ ଆଉ ବେଶୀ ନାହିଁ, ଟିକେ।
ବେଲଣା ବି ଅଛି।
ତ
ବେଲଣା, ଝାଡ଼ୁ, ବେଲ୍ଟ, ବହୁତ ପ୍ରକାର ଜିନିଷ ଅଛି।
ଯାହା ୟୁଜ୍ ହେଇପାରିଲା। ଆଉ ତ ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ। ତ ସେଥିପାଇଁ ବହୁତ ବହୁତ ଭଲରେ ଭଲରେ ଦିନ କଟାନ୍ତୁ। ବାଏ।